ସ୍ନାନ ପୂର୍ଣ୍ଣିମା ଅବସରରେ ପୋଲସରାସ୍ଥିତ ଐତିହାସିକ ପୀଠ ଶରଣ ଶ୍ରୀକ୍ଷେତ୍ର ମାର୍ଦାଠାରେ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସର ସ୍ୱର ପକ୍ଷରୁ 125ତମ ସାହିତ୍ୟ ଆଲୋଚନା ଚକ୍ର, ସମ୍ବର୍ଦ୍ଧନା ସଭା ଓ କବିତା ଆସର ପ୍ରତିଷ୍ଠାନର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବରେଣ୍ୟ ଅତିଥି ଭାବେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, କବି ଅନନ୍ତ କର, କବି ପ୍ରଶାନ୍ତ ନନ୍ଦ, ଜି ରାଜେଶ୍ୱର ପାତ୍ର, କୈଳାସ ଚନ୍ଦ୍ର ପ୍ରଧାନ, ଖଲି ପରିଡ଼ା ପ୍ରମୁଖ ଯୋଗଦେଇ ଆଠଗଡ଼ର ପ୍ରାଚୀନ ସାହିତ୍ୟିକ ଓ ସେମାନଙ୍କର ସାହିତ୍ୟର ପରାକାଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ଐତିହାସିକ ମାର୍ଦା ମନ୍ଦିର ଓଡ଼ିଶା ଇତିହାସର ଏକ ସୁବର୍ଣ୍ଣ ସ୍ୱାକ୍ଷର ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମହାସଚିବ ତଥା କବି ଦଣ୍ଡପାଣି ମହାପାତ୍ରଙ୍କୁ ତାଙ୍କରି ସାହିତ୍ୟିକ ଉପଲବ୍ଧି ପାଇଁ ଘୁମୁସରର ସ୍ୱର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କବି ରାଇରଞ୍ଜନ ନନ୍ଦଙ୍କ ସଂଯୋଜନାରେ କବି ତ୍ରିନାଥ ପ୍ରଧାନ, କୁନା ସେଠୀ, ଶ୍ରୀନିବାସ ପଣ୍ଡା, ସୁରେଶ ଚନ୍ଦ୍ର ପାଢ଼ୀ, ଚରଣ ଜେନା, ମମତା କୁମାରୀ ସୁଆର, ରଞ୍ଜନ ମିଶ୍ର, ଇଞ୍ଜିନିୟର ନୀଳାଚଳ ପାତ୍ର, ସୂର୍ଯ୍ୟ ସାମନ୍ତରା, ରମାକାନ୍ତ ରାଉତ, ଦ୍ୟୁତିକୃଷ୍ଣ ମହାପାତ୍ର ପ୍ରମୁଖ କବିତା ପାଠ କରିଥିଲେ। ଅଙ୍କିତା ମିଶ୍ର, ଆର୍ ପ୍ରତିଭା, ଆର୍ ପ୍ରଣାମ କଳାକାରମାନେ ପୂର୍ଣ୍ଣିମା ଅବସରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଖଲି ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।